ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ନଡ଼ିଆ ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ନଡ଼ିଆ ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ନଡ଼ିଆ ପଲାଉ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 4 କପ୍ ସରୁ ଅରୁଆ ଚାଉଳ, ଅଧ କପ୍ ଭଲ ଘିଅ, 2ଟା ବଡ଼ ପିଆଜ, 5ଟା ଲବଙ୍ଗ, 8ଟା ଗୋଲମରିଚ, 8ଟା ଗୁଜୁରାତି, 2ଟା ତେଜପତ୍ର, ଅଧ ଚା ଚାମଚ ସାଫ୍ରନ୍, ଗୋଟିଏ ନଡ଼ିଆ, ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ଚାଉଳକୁ ଭଲ ଭାବରେ ଧୋଇ ରଖ। ନଡ଼ିଆ କୋରି ବାଟି ଦିଅ। ନଡ଼ିଆ ବଟାକୁ 8 କପ୍ ଗରମ ପାଣିରେ ଭଲ ଭାବରେ ଚକଟି କନାରେ ଛାଣି ରସ କରି ରଖ। ଡେକ୍ଚିରେ ଘିଅ ଗରମ କରି କଟା ପିଆଜ ଭାଜି ଲାଲ କର। ପିଆଜ ଲାଲ ହୋଇ ଆସିଲେ ସେଥିରେ ସବୁ ଲବଙ୍ଗ, ଗୋଲମରିଚ, ତେଜପତ୍ର ପକାଇ ଚାଉଳ ଭାଜ। ଚାଉଳ ଭାଜି ହୋଇଗଲେ ନଡ଼ିଆ ରସକୁ ଦେଇ ଢାଙ୍କୁଣୀ ବନ୍ଦ କର। ପଲାଉ ହୋଇ ଆସିଲେ ପଲାଉ ହୋଇ ଆସିଲା ବେଳେ ସାଫ୍ରନକୁ 2 ଚାମଚ ଦୁଧରେ ଗୋଳାଇ ନିଅ। ପାଣି ମରିଗଲେ ଡେକ୍ଚି ଓହ୍ଲାଇ ଢାଙ୍କୁଣୀ ବନ୍ଦ କରି ରଖି 10ରୁ 15 ମିନିଟ୍ ପରେ ଖାଆନ୍ତୁ।